କଣ କରୁଛୁ?
ବାୟାନି।
ଭାଇ ଭଉଣୀ ଖେଳୁଛନ୍ତି ସକାଳୁ ସକାଳୁ। ଲାଗେନା ଧନ, ସେ କାନ୍ଦୁଛି। ଆଚ୍ଛା ଆଚ୍ଛା, ଯିବା। ଆଚ୍ଛା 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 ଆଚ୍ଛା। ଧୁନୁ, ଏ ମା, ତାକୁ ସବୁ ଯାକ ଖାଇଲା।
ଆଚ୍ଛା ଭାଇଆ।
ଚାଲ ପୁଅ, ତଳକୁ ଚାଲ। ଚାଲୁ ଆମେ ମା ଝିଅ ତଳକୁ। ତଳେ କେତେ କାମ ରହିଲାନି। ମୋ ଧନ ଗାଧେଇବ। ଆଉ ଚାଲିଛି ଆମର ଘର ଝଡ଼ାଝଡ଼ି।
କହୁଛ କଥା କଣ କାହିଁ କହୁଛ?
ଏଠି ଆମ ସେକେଣ୍ଡ ଥର ଚା ହେଉଛି। 9ଟା ବାଜିଲାଣି, ଆଉ ଥରେ ଚା ପିଇକି ଚାଲୁ କାମ, ରୋଷେଇବାସ ଆରମ୍ଭ ହବ।
ହନୁମାନ ଯାଇକିରି ଲଙ୍କାରେ ପଶିଲେ, ଲଙ୍କା ଗଡ଼ ଜିତିକିରି ସୀତାକୁ ଆଣିଲେ, ସୀତାକୁ ଆଣିକିରି ରାମଚନ୍ଦ୍ର କୁଶ ଦେଲେ। ହନୁମାନ ନାଚ ନାଚ ହନୁମାନ, ହନୁମାନ ତା ଦେଇ ଦେଇ ହନୁମାନ ଦେଇକିନା ହନୁମାନ ଚାକ ଝୁମୁ ଯାକ ଝୁମୁ ଯାକ ହନୁମାନ ଗଦା ବୁଲେଇକି ତାକୁ ପାହାର ମାରନ୍ତି, ପାହାର ମାରନ୍ତି, ପାହାର ମାରନ୍ତି।
ସଇଲା।
ଘରକୁ ପଶିଲେ ହନୁମାନ ଯାଇକିରି ଭାତ ଖାଇଦେଲେ। ଏତେ କହିଲି ହନୁମାନ ଘର ସଫା କଲେ।
କ'ଣ କରୁଛୁ? ରାଗିଛୁ କି ଧନ? କାହିଁ ରାଗିଛୁ ମାମନ? କିଏ ମାଇଲେ ଲୋ? ଜେଜେମା ମାଇଲେ? ମତେ ଅନେଇ କହିଲୁ, ମାଇଲେ? ଆଉ ଜେଜେ ଆସିଲେ କହିଦବା। ଜେଜେ କୁଆଡ଼େ ଯାଇଛନ୍ତି? ଜେଜେ
ଧର, ଏଠି ଜରି ନିଆଁ ଧୂଆଁ।
ଦୁଷ୍ଟ ହଉଥିଲେ ଘର ଉପରୁ ଆସୁନଥିଲା।
ଏ ଚୁଲି ଲାଗୁଛି, ପାଣି ଧନ।
କହିଦେ ପାଛ ପାଛ।
ନା, ପାଛ କାହିଁକି? ମଟନ ଆସିବ, ମାଛ।
ମଟନ ନା ମାଛ ଦେଖିବା, ବାପା କଣ ଆଣିଲେ ଜାଣିବା। ଅନା ଟିକେ ମତେ।
ବାପାର ମୋର ଯିବୁ, ବାପା ମୁଁ ଯାହା କହିବି ସେ ଆଣିବେ।
ହୁଁ, ହଁ, ଧନ, ମତେ ଟିକେ ଅନା ଧନ।
ମାଛ।
କି ମାଛ? କି ମାଛ ଆଣିଲୁ? ବଡ଼ ନା ଛୋଟ?
ବଡ଼ ମାଛ।
ଯା, ସେ ବେସିନ ପାଖରେ ଥୋଇଦେ, ଥୋଇକି ହାତ ଧୋ।
ହାତ ଧୋଇବି, ବାପାଙ୍କ ପାଇଁ ପାଣି ଦବୁ।
ଘର ସଫା। ହଁ, ସେଇଠି ଥୋ, ହାତ ଧୋ।
ଏଇଠି।
ହଁ, ସେଠି ପାଣି ନାହିଁ, ଉପରେ ବେସିନ ଦେ।
ମୋ ବାପାଙ୍କ ପାଇଁ ପାଣି ଦେ।
ଏତିକି ମାଛ।
ହୁଁ, ଟା କାଟିଥାଏ।
ଯେତେ ସେ ବାଛିକି ଦେଲେ କଣ ହେଲା?
ଅସନା ଲାଗିଥାଏ। ବଡ଼ ବଡ଼ ଅଛି ପିସ୍।
ହୁଁ, ବଡ଼ ପିସ୍ ଅଛି ଯେ, କିନ୍ତୁ ଭଲ ଦେଶୀ ମାଛଟା ଯେ। ଟିକେ ଲୁଣ ହଳଦୀ।
ଏତିକି ହେଇଯିବନି ହଳଦୀ?
ଆଉ ଟିକେ ଦଉନୁ, ଆଉ ଅଳ୍ପ ଦେ। ଲୁଣଟା ମୋ ହାତକୁ ଦେ। ଆଉ ଟିକେ ଦେ, ଆଉ ଅଳ୍ପ।
ଆମ ଲୁଣି ହେଇଯିବ, ମସଲାରେ ପଡ଼ିବ ନା, ସେତିକି ଥାଉ।
ଥାଉ ଥାଉ।
ଗୋଟେ ଗୋଳେଇ ଦବା ଆଉ ନା କଣ? ହାତରେ ଗୋଳଉନା, ଭାରି ଅସନା ଲାଗେ।
ହାତରେ କଣ୍ଟା ଫଣ୍ଟା କୋଉଠୁ ଫୁଟି ଏମିତି ଏମିତି କଲେ ଚାରିଆଡ଼େ ବି ଲାଗିଯିବ। 5 ମିନିଟ୍ ଖଣ୍ଡେ ଏମିତି ଖାଲି ଗୋଳେଇବ। ଗୋଳେଇଲେ ସବୁଆଡ଼େ ତେଲ କହୁଛି, ଯୋଉ ହଳଦୀ ଲୁଣ ମିଶିଯିବ। ହେଇଗଲା, ହେଲା। ଟିକେ ଲୁଣ ହଳଦୀ।
ଏତିକି ହେଇଯିବନି ହଳଦୀ?
ଆଉ ଟିକେ ଦଉନୁ, ଆଉ ଅଳ୍ପ ଦେ। ଲୁଣଟା ମୋ ହାତକୁ ଦେ। ଆଉ ଟିକେ ଦେ, ଆଉ ଅଳ୍ପ।
ଆମ ଲୁଣି ହେଇଯିବ, ମସଲାରେ ପଡ଼ିବ ନା, ସେତିକି ଥାଉ।
ଥାଉ ଥାଉ।
ଗୋଟେ ଗୋଳେଇ ଦବା ଆଉ ନା କଣ? ହାତରେ ଗୋଳଉନା, ଭାରି ଅସନା ଲାଗେ।
ହାତରେ କଣ୍ଟା ଫଣ୍ଟା କୋଉଠୁ ଫୁଟି ଏମିତି ଏମିତି କଲେ ଚାରିଆଡ଼େ ବି ଲାଗିଯିବ। 5 ମିନିଟ୍ ଖଣ୍ଡେ ଏମିତି ଖାଲି ଗୋଳେଇବ। ଗୋଳେଇଲେ ସବୁଆଡ଼େ ତେଲ କହୁଛି, ଯୋଉ ହଳଦୀ ଲୁଣ ମିଶିଯିବ। ହେଇଗଲା, ହେଲା। ମାମା, କଣ ଖାଉଛୁ?
କି
ମାଛ ଖାଉଛୁ? ମତେ ଟିକେ ଦବୁ?
କଣ୍ଟା ଆଗ
ଏଇ କବାଟ ଖୋଲିଲୁ, ସିନାନି ଡାକୁଛି।
ଆଗ।
ଖାଇଦେବା। ମାଛ ପାଇଁ ମସଲା ନେଇଛି ଅଦା, ରସୁଣ, ପିଆଜ, ଲଙ୍କା, ଡାଲଚିନି, ଗୁଜୁରାତି, ଜିରା ବାଟିନି, ଜିରା ବଟା ଲାଷ୍ଟକୁ ଦିଆହେବ। କଢ଼େଇ ତାତିଗଲାଣି, ଟିକେ ତେଲ ଦେବା। ତେଲ ତାତିଗଲାଣି, ଟିକେ ଚିନି ପକେଇଦେବା କଲର୍ ହେବା ପାଇଁ।
ଏଥିରେ ମାଛ ଭାଜିକି ରଖିବା।
ଚିନି ତାତି ଲାଲ ହେଇ ଆସିଲାଣି, ବଟା ମସଲାକୁ ପକେଇଦେବି।
ଦେଇନି ଏଥିରେ ଟିକେ ଲୁଣ ହଳଦୀ
ଦେଇ ସାରିଲା ପରେ ମସଲାରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଅଳ୍ପ ପକେଇବି, ଯେହେତୁ ମାଛରେ ବି ପଡ଼ିଥିବ। ହଳଦୀ ଗୁଣ୍ଡ ପରେ ଲୁଣ ବି ପକେଇଦେବି। ଅଳ୍ପ ଲୁଣ ପକେଇବି, ଯେହେତୁ ମାଛରେ ବି ପକେଇଛି ଲୁଣ। ମାଛରେ ଲୁଣ ହଳଦୀ ପକେଇ ଗୋଳେଇଥିଲି, ସେଥିପାଇଁ ମୁଁ ଅଳ୍ପ ନେଇଛି। ମସଲାକୁ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଯେଉଁ ଅଦା ଥାଏ ନା, ଅଦାର ଗନ୍ଧଟା ବି ଥାଏ, ତ ସେ ଗନ୍ଧଟା ବି ଦୂର ହେଇଯିବ। ମସଲା ବି ଆମର ଜରିଗଲାଣି ମାଛ ପାଇଁ। ମସଲା ଭଲସେ ହେଇ ଆସିଲାଣି, ମସଲାରୁ ତେଲ ବି ଛାଡ଼ିଲାଣି। ମସଲାର ସ୍ମେଲଟା ବି ଭଲ ଆସୁଛି। ମସଲା ହେଇ ଆସିଲାଣି, ତଳି ବି ଲାଗିଯାଇଛି। ତା ଦେହରେ ଟିକେ ପାଣି ଦେଇଦେବା ବର୍ତ୍ତମାନ। ମୋତେ ଅଳ୍ପ ଝୋଳ ରଖିବାର ଅଛି, ମୁଁ ଏତିକି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆଳୁ ସିଝେଇକି ରଖିଛି, ସିଝା ଆଳୁ ଆଉ ମାଛକୁ ପକେଇବା। ଆଗ ତ ପାଣି ଫୁଟୁ। ଆମର ଏ ତରକାରୀ ଫୁଟିଲାଣି, ମସଲାରେ ଯେଉଁ ପାଣି ଦେଇଥିଲି ସେଇଟା ଫୁଟିଲାଣି।
ପକେଇବୁ।
ତରକାରୀ ଫୁଟିଲାଣି, ସିଝା ଆଳୁକୁ ଲମ୍ବା ଲମ୍ବା କାଟି ରଖିଛି, ପକେଇଦେବି।
ସିଝା ଆଳୁ ପକେଇଲେ ବି ଭଲ, ଟେଷ୍ଟ ବି ଭଲ ଲାଗେ, ଭଲ ବି ଲାଗେ।
ହଁ, ତରକାରୀ ବହଳିଆ ବହଳିଆ ହୁଏ।
ବେଶୀ ଝୋଳ ରହିବନି ନା?
ନା, ଅଳ୍ପ। ଏ ଟିକେ ଫୁଟିଗଲେ ମାଛ ପଡ଼ିବ ଆଉ।
ବିଲେଇ କଣ ହଉଛି ଦେଇ? ହୁଁ। ଆଉ ଗୋଟେ ଫୁଟଣ ଭଲ ଟିକେ ଗବ ଗବ ହେଇ ଫୁଟିଯାଉ, ମାଛ ପକେଇଦେବୁ ହେଲା। ତାରେ ଗରମ ମସଲା ପକଉଛି। ଦେଇନି ଇଏ ଧଣିଆ ପତ୍ର।
ନିଅ, ଧଣିଆ ପତ୍ର ପଡ଼ିଗଲା।
ଧଣିଆ ପତ୍ର ପଡ଼ିଲା। ତାକୁ ଝୋଳ ସବୁ ଖାଇଯିବ ଲୋ।
ହଁ, ଝୋଳ ଶୁଖିଲା ହେଇଯାଉ, ବେଶୀ ଶୁଖିଲା ତ ହବନି।
ନା ହେଇଯିବ ନା, ଗରମ ବସେଇଦେଲି ଯୋଉ ଚୁଲିରେ। ଗୋଟେ ଥାଳି ଦେଇନି, ଘୋଡ଼େଇ ଦେ, ସଇଲା।
ହଁ, ଡାଲଚିନି ପକେଇଲ, ଗରମ ମସଲା ଗୁଣ୍ଡ।
ହୁଁ, କରୁଛି। ମାଛ ଧୋଇଦେବି ଏଇନା। ଏ କେତେ ମୁଣ୍ଡ ଆଣିଛୁ? ଦିଟା ମୁଣ୍ଡ। ମସଲା ତ ରେଡି ହେଇଯାଇଛି, ଲାଇନ୍ ପଳେଇବ ବୋଲି।
ଦିଅ
ହଁ, ଏଇଟା ମାଛ ଧୋଇଦେବୁ। ଏତିକି ମାଛ।
ହୁଁ, ତ କାଟିଥାଏ।
ଯେତେ ସେ ବାଛିକି ଦେଲେ କଣ ହେଲା?
ଅସନା ଲାଗିଥାଏ। ବଡ଼ ବଡ଼ ଅଛି ପିସ୍।
ହୁଁ, ବଡ଼ ପିସ୍ ଅଛି ଯେ, କିନ୍ତୁ ଭଲ ଦେଶୀ ମାଛଟା ଯେ।
ମାଛ ପାଇଁ ମସଲା ନେଇଛି ଅଦା, ରସୁଣ, ପିଆଜ, ଲଙ୍କା, ଡାଲଚିନି, ଗୁଜୁରାତି, ଜିରା ବାଟିନି, ଜିରା ବଟା ଲାଷ୍ଟକୁ ଦିଆହେବ। କଢ଼େଇ ତାତିଗଲାଣି, ଟିକେ ତେଲ ଦେବା। ତେଲ ତାତିଗଲାଣି, ଟିକେ ଚିନି ପକାଇଦେବା କଲର୍ ହେବା ପାଇଁ।
ଏଥିରେ ମାଛ ଭାଜିକି ରଖିବା।
ଚିନି ତାତି ଲାଲ ହେଇ ଆସିଲାଣି, ବଟା ମସଲାକୁ ପକାଇଦେବି।
ଦେଇନି ଏଥିରେ ଟିକେ ଲୁଣ ହଳଦୀ। ଟିକେ ଲୁଣ ହଳଦୀ।
ଏତିକି ହେଇଯିବନି ହଳଦୀ?
ଆଉ ଟିକେ ଦଉନୁ, ଆଉ ଅଳ୍ପ ଦେ। ଲୁଣଟା ମୋ ହାତକୁ ଦେ। ଆଉ ଟିକେ, ଆଉ ଅଳ୍ପ।
ଆମ ଲୁଣି ହେଇଯିବ, ମସଲାରେ ପଡ଼ିବ ନା, ସେତିକି ଥାଉ।
ଥାଉ ଥାଉ।
ଗୋଟେ ଗୋଳେଇ ଦେବା ଆଉ ନା କ'ଣ? ହାତରେ ଗୋଳଉନା, ଭାରି ଅସନା ଲାଗେ।
ହାତରେ କଣ୍ଟା ଫଣ୍ଟା କୋଉଠୁ ଫୁଟୁଛି, ଏମିତି ଏମିତି କଲେ ଚାରିଆଡ଼େ ବି ଲାଗିଯିବ। 5 ମିନିଟ୍ ଖଣ୍ଡେ ଏମିତି ଖାଲି ଗୋଳେଇବ। ଗୋଳେଇଲେ ସବୁଆଡ଼େ ତେଲ କହୁଛି, ଯୋଉ ହଳଦୀ ଲୁଣ ମିଶିଯିବ। ହେଇଗଲା, ଚାଲ।
ମାଛ ଭଜା ହବ।
ହୁଁ।
ସୋରିଷ ନା ଜିରା ମସଲା ହବ?
ସୋରିଷ ହବ, ଜିରା ହବ। ଆମେ ସୋରିଷ, ମା ଖାଇବେ ସୋରିଷ, ଆମେ ଖାଇବା ଜିରା। ଖାଇବେନି ନା ଇଏ। ଜିରା ଟିକେ ପଛରେ ବାଟିବୁ।
ହଉ।
ହଁ, ହ୍ୟାଲୋ, ଏ ମାଛ ଭାଜୁଛି। ମାଛ ମାଛ।
ମସଲା ବି ଆମର ଜରିଗଲାଣି ମାଛ ପାଇଁ। ମସଲା ଭଲସେ ହେଇ ଆସିଲାଣି, ମସଲାରୁ ତେଲ ବି ଛାଡ଼ିଲାଣି। ମସଲାର ସ୍ମେଲଟା ବି ଭଲ ଆସୁଛି। ମସଲା ହେଇ ଆସିଲାଣି, ତଳି ବି ଲାଗିଯାଇଛି। ତା ଦେହରେ ଟିକେ ପାଣି ଦେଇଦେବା ବର୍ତ୍ତମାନ। ମୋତେ ଅଳ୍ପ ଝୋଳ ରଖିବାର ଅଛି, ମୁଁ ଏତିକି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆଳୁ ସିଝେଇକି ରଖିଛି, ସିଝା ଆଳୁ ଆଉ ମାଛକୁ ପକାଇବା। ଆଗ ତ ପାଣି ଫୁଟୁ। ଆମର ଏ ତରକାରୀ ଫୁଟିଲାଣି, ମସଲାରେ ଯେଉଁ ପାଣି ଦେଇଥିଲି ସେଇଟା ଫୁଟିଲାଣି।
ପକେଇବୁ।
ତରକାରୀ ଫୁଟିଲାଣି, ସିଝା ଆଳୁକୁ ଲମ୍ବା ଲମ୍ବା କାଟି ରଖିଛି, ପକେଇଦେବି।
ସିଝା ଆଳୁ ପକେଇଲେ ବି ଭଲ ଟେଷ୍ଟ ବି ଭଲ ଲାଗେ।
ହଁ, ତରକାରୀ ବହଳିଆ ବହଳିଆ ହୁଏ।
ଭଲ ବି ଲାଗେ। ବେଶୀ ଝୋଳ ରହିବନି ନା?
ନା, ଅଳ୍ପ। ଏ ଟିକେ ଫୁଟିଗଲେ ମାଛ ପଡ଼ିବ ଆଉ।
ବିଲେଇ କଣ ହଉଛି ଦେଇ। ହୁଁ। ଆଉ ଗୋଟେ ଫୁଟଣ ଭଲ ଟିକେ ଗବ ଗବ ହେଇ ଫୁଟିଯାଉ, ମାଛ ପକେଇଦବୁ ହେଲା। ତାରେ ଗରମ ମସଲା ପକଉଛି। ଦେଇନି ଇଏ ଧଣିଆ ପତ୍ର।
ନିଅ, ଧଣିଆ ପତ୍ର ପଡ଼ିଗଲା।
ଧଣିଆ ପତ୍ର ପଡ଼ିଲା। ତାକୁ ଝୋଳ ସବୁ ଖାଇଯିବ ଲୋ।
ହଁ, ଝୋଳ ଶୁଖିଲା ହେଇଯାଉ, ବେଶୀ ଶୁଖିଲା ତ ହବନି।
ନା, ହେଇଯିବ ନା। ଗରମ ବସେଇଦେଲି ଯୋଉ ଚୁଲିରେ। ଗୋଟେ ଥାଳି ଦେଇନି, ଘୋଡ଼େଇ ଦେ, ସଇଲା।
ହଉ ଠିକ୍। ଡାଲଚିନି ପକେଇଲ, ଗରମ ମସଲା ଗୁଣ୍ଡ।
ହୁଁ, କରୁଛି।
ଧଣିଆ ପତ୍ର, ଡାଲଚିନି ପଡ଼ି ସାରିବା ପରେ ଜିରା, ଟମାଟର ବଟା ଲାଷ୍ଟକୁ ଦେବା ଦରକାର, ଟେଷ୍ଟ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଜିରା ଦେଇ ଫୁଟେଇ ପାରିବେ, ନ ବି ଫୁଟେଇ ପାରନ୍ତି। ତ ତାକୁ ଘୋଡ଼େଇ ଦେବେ, ସ୍ମେଲ୍ ବହୁତ ବଢ଼ିଆ ଆସେ, ତରକାରୀ ଟେଷ୍ଟ ବି ଭଲ ଆସିଥାଏ।